ହଁ ଆଜ୍ଞା, ରଙ୍ଗାନା ଏଇଠୁ ମାଇଲା ନନା ନାନୀ ମାନେ ଟିକେ ଘରକୁ ନବ ଆଜ୍ଞା। ଆଜିର ଏଇ ନୂଆ ଖେଳ ସତ ସବୁବେଳେ ପିତାକୁ ଆପଣମାନଙ୍କୁ ଆଜ୍ଞା ସ୍ୱାଗତ କଲି ମୁଁ ରଙ୍ଗାନା। ଆ ମଣି, ଏବେ ଏବେ ଛାଡ଼ ଗଲା ଆଜ୍ଞା। ଛାଡ଼ରେ ଗୋଟେ ଖେଳ ମାକେ ବହୁ ମାଡ଼ ଖାଇଲା। ବେ ମୁଁ ଦେଖୁଛି ପିଆଜ କିଲୋ 60। ହଁ ଆଜ୍ଞା, ଏବେ ଏବେ ତ ଛାଡ଼ ଗଲା। ଛାଡ଼ ଖେଳରେ ଗୋଟେ ଖେଳ ଆଜ୍ଞା ବହୁ ମାଡ଼ ଖାଇଲା, ମାକେ ମନ ବହୁତ ଦୁଃଖ। ତ କ'ଣ କଲି ଆଜ୍ଞା, ଆଜି ସକାଳୁ ଟିକେ ଉଠି ନିତ୍ୟକର୍ମ ସାରି ଆଜ୍ଞା ଯେତେବେଳେ ଆସୁଛି ମୁଁ ଦାଣ୍ଡ ପଟେ, ଲକ୍ଷ୍ମୀ ବଜାରଟି ଦେଖାହେଲେ କିଏ କହିଲେ? ଆ ମଣି, ଆମ ବିକୁନା। ବିକୁନାଙ୍କୁ ଦେଖି ଦୋକାନଟାକୁ ଖୋଲିଛନ୍ତି ଆଜ୍ଞା। ଦୋକାନଟାକୁ ଖୋଲି ପିଆଜ ବିକୁଛନ୍ତି। ମୁଁ କହିଲି, ନନା ଚାନେଲ ଟିକେ ଆସ ଆଜ୍ଞା। ତ ନନାଙ୍କୁ ଆଜି ଡାକିଛି ଆଜ୍ଞା, ନନାଙ୍କଠୁ କିଛି ପିଆଜ ବୋଲି ଶୁଣିଆ, କାହିଁ ଏତେ ଗହଳ ସେ ବିଷୟରେ ଟିକେ ଜାଣିବା ଆଜ୍ଞା। ବିକୁନା କୁଆଡ଼େ ଗଲେ କି?
ମହାପ୍ରଭୁ ଏଇଠି କାଲି ଦେଖୁଥବ ଆଉ ନାଲି ଯେତିକି ଧଳା ବି ସେତିକି। ଏଇଠି ଲକ୍ଷ୍ମୀ ବଜାର ପିଆଜ ଗଳି ପଇଲା ଆଉ।
ଆ ନନା, କ'ଣ ପେଙ୍ଗେଇଲଣି?
ଅବସ୍ଥା ତ ଯାହା ହେଲେ ପେଙ୍ଗେଇବାକୁ ପଡ଼ିବ।
ନାଇଁ ମ, ମୁଁ ଭାବିଲି କ'ଣ ବାଟରେ ଆଇଲା ବେଳକୁ ଷଣ୍ଢ ଫଣ୍ଡ କିଞ୍ଚି ଦେଲେ କି?
ନାଇଁ ମ, କିଛି ନାହିଁ। କ'ଣ ପାଇଁ ଡାକିଥିଲେ କୁହ? ସାଡ଼େ ମୋ ବେପାର କଥା, ଟୋକାଟାକୁ ମୁଁ ଦୋକାନରେ ଛାଡ଼ିକି ଆଇଛି। କ'ଣ କହୁଥିଲ ଜଲ୍ଦି କହିଲେ ମୁଁ ଟିକେ ଯିବି।
ଅ ହଉ ନନା, କାହିଁ ଏତେ ଉଛୁଳୁଛ, ଯିବ ତ ଆଉ। ଆ ହଁ ନନା, ଘରେ ସମସ୍ତେ ଭଲଟି? ଆ ପିଆଜ ବେପାରଟା କେମିତି ଚାଲିଛି? କ'ଣ ପିଆଜକୁ ନେଇ ବହୁ ଖେଳ, ଟିକେ ପିଆଜ କଥା କୁହ।
ନନା, ପିଆଜ ଲକ୍ଷ୍ମୀ ବଜାର ପିଆଜ ଆଜ୍ଞା, ଧଳା ଯେତିକି ନାଲି ବି ସେତିକି। ରେଟ୍ ତ ତମେ ଜାଣିଥିବ ଆଉ କହିବି କାହିଁକି? ନନା, ତମେ ତ ଜାଣଥବ, କଞ୍ଚା ଲଙ୍କା ଶହ 12, ଆଳୁ କିଲୋ 22, ପିଆଜ ତ ବଜଉଛି ବଇଁଶୀ। ନନା, ଚୋପା ଛଡ଼ା 60, ଚୋପା ଲଗା 70।
ଆ ନାଇଁ ମ।
ଆଉ
ଆ ବିକୁନା, ଆଜି କ'ଣ ଦୋକାନ ବନ୍ଦ?
ନନା, ବଡ଼ ଟୋକାଟା ପାଠ ପଢ଼ି ବିଦେଶରେ ରହିଲା, ସାନଟା ଦୋକାନ ସମ୍ଭାଳୁଛି। ଆଉ ତମେ ଡାକିଲ ବୋଲି ମୁଁ ଏଇଠିକି ଆଇଛି।
ଆ ରୁହ ମ ମଣି, ମାକେ ପିଆଜ ଖେଳ କଣ ଏତେ ବଢ଼ିଲାଣି? ଆମ ସୁଧିଜନ ଟିକେ ଅନେଇଛନ୍ତି, ଆଇଛ ଯଦି ସେ ବୋଲିଟା ଟିକେ ଦିଅ।
ନନା, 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 ରହିଯା, ମୋ ଦଶରାଟାକୁ ବୋବେଇଲେଇ। ହ୍ୟାଲୋ କପୁ କିରେ, ଆଉ ବେପାର ଚାଲିଛି ଟି ବାପା? କ'ଣ କାଠିଆ କଥା ହବ? ଆ ଦେଲୁ ଟିକେ ବାପା, ଦେଲୁ। ଗାଡ଼ି ଆଇଲା ହାରି। ଆ ଖାଲି କର, ଖାଲି କର। କ'ଣ କାଠିଆ ବୋଉ କହୁଛି ବାକି ନବ? କାଲି ମୁଁ 70ରେ ବିକୁଥିଲି, ଆଉ 2 ଦିନ ପରେ 85 କରେଇଦେବା। ଲୋକ ତ ଚାହିଦା ଆମର, ଟେନସନ୍ ନା। ଲତା ବୋଉକୁ କହିଦେବୁ ଭିତରେ ଅଛି ମାଲ, ଦେଇଦେବ କାଲି ଆଣି। ହଁ, ହଉ ରେ ବାପା, ରଖେ ରଖେ, ମୁଁ ଯାଉଛି ଯାଉଛି, ସିଏ ଯାଉଛି, 2 ମିନିଟ୍ ଛାଡ଼ିକି ଯାଉଛି ବାପା, ରହ ରହ। କ'ଣ ଲୋକ ଗହଳ? ନାଇଁ ରେ ବାପା, ଲାଇନ୍ କରି ରହ, ବିକୁନାର ମାର୍କେଟରେ ଚାହିଦା ଜାଣିନୁ ତୁ। ରହ ବାପା, ଚାଲିଛି, ମୁଁ ଯାଉଛି। ରେଟ୍ ବଢ଼ା, ରେଟ୍ ବଢ଼ା, ରେଟ୍ ବଢ଼ା, ବଢ଼ିଲୁ। ଆରେ ବଢ଼ା ବାପା, ବଢ଼ା ବଢ଼ା, 5 ପକା 5। ହଁ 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 ହଁ।
ଆ ମାକେ ନନା, କ'ଣ ଟିକେ ଫୁସୁରେଇ ଦେଲ? ଫୁସୁରା ଫୁସୁରି ନନା ଚଳିବନି। ସୁଧିଜନ ଟିକେ ଅନେଇଛନ୍ତି, ନନା ଟିକେ ବହିଟା ଖୋଲ, ଖୋଲିକି ଟିକେ ସୁଧିଜନଙ୍କୁ ଶୁଣାଅ।
ଆ ନନା, ତମେ କ'ଣ ଜାଣିନ? ନାସିକିରେ ତ ଉପାଦାନ ବନ୍ଦ, ମାଲ ଆଇଲେ ସିନା ଆମେ ଦବୁ। ସାଡ଼େ ତ ବନ୍ୟା ବାତ୍ୟାରେ ବନ୍ଦ, ଓଡ଼ିଶାକୁ ଆସିବ କୋଉଠୁ? ମାଲ କାଢ଼ିବୁ କୋଉଠୁ? ନନା, ଯେତିକି ରଖିଛୁ ସେତିକି ଦଉଛୁ। ଆଉ କଥା କଥା ଜାଣିଛନ୍ତି ନନା?
କ'ଣ କହୁନା?
ଆମ ପାଖରେ ଯେତିକି ଅଛି ଭିତରେ ସେତିକି ମାର୍କେଟକୁ ଛାଡ଼ୁଛୁ। ଆଉ ଆଡ଼େ ଛାଡ଼ୁଛୁ, ସାଡ଼େ ବଢ଼ଉଛୁ, ଆଡ଼େ ଛାଡ଼ୁଛୁ, ସାଡ଼େ ବଢ଼ଉଛୁ।
ଆ ନାଇଁ ମ ନନା, ଏ କୁହନ୍ତି ଯାହା ନୁହନ୍ତି ତାହା। ଆଉ ଏବେ ଚଟୁ ପରିଆଙ୍କ ଗୁଣ, ଚଟୁ କି ଜାଣେ ଲୁଣିଆ ଅଲଣା। ସୁଧିଜନେ, ଚଟୁ କି ଜାଣେ ଲୁଣିଆ ଅଲଣା, ୟାପ ଘୋରି ହେଇଗଲା ପ୍ରାଣ। ନନା, ଏମିତି କରନି, ଆମେ ପୁଣି ଟିକେ ବଞ୍ଚିବୁ ନା ନାହିଁ?
ଆଇ ନନା, ମାର୍କେଟରେ କ'ଣ ପିଆଜ ନାହିଁ? ବସ୍ତା ବସ୍ତା ଗଦେଇ ଦେଇଛୁ। ପରେ ତ ପଛରେ ଆମେ ପୁଣି ଖେଳ କରିବୁ କି ନାହିଁ? ଆମେ ବଞ୍ଚିବୁ କି ନାହିଁ? ନନା, ଆମ ପିଲା ଛୁଆ ଭାସିବେ।
ଆ ନାଇଁ ସୁଧିଜନେ, ଏମିତି କରନି, ଆମ ଲୋକ ଗୁଡ଼ାକ ପୁଣି ବଞ୍ଚିବେ, ତାଙ୍କ ସଂସାର ଟିକେ ଚଳିବ ନା ନାହିଁ? ଆ ନନା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହ, ଆଉ ତମେ ତ ଏତିକି ସହୁନ, ଜଗନ୍ନାଥ ଦେଖିବେ କ'ଣ? ଜଗନ୍ନାଥ ସବୁ ଦେଖୁଛି ଆଜ୍ଞା। ବଡ଼ ଖାତାଟେ ଅଛି, କଲମ ଖଣ୍ଡେ ଧରି ସବୁ କାଟିଦେବ, ଛକକୁ ଛକ ଶୂନକୁ ଶୂନ। ଆଜ୍ଞା, ଏମିତି କରନି ନନା, ବେଳ ଥାଉ ଥାଉ ସୁଧୁରି ଯାଅ, ନହେଲେ ଏଇଟା ଆସି ଏଇଠି ନାଗିବ, ଯେତେ ନମ୍ବେଇଲେ କ'ଣ ପାଇବ?
ନନା, ପିଆଜ।
ଆ ନାଇଁ ମଣି।
ନନା ରୁହ, ପୁଣି କ'ଣ ଟଙ୍କାଟା ବାଜିଲେଇ?
ଆପଣ କେତେ ବୋବଉଛି କିଅ?
ରହିଯାଅ ଟିକିଏ। ହ୍ୟାଲୋ, କିରେ କାଠିଆ କିରେ, ମାଲ ଅର୍ଡ଼ର ହେଲି। ଆଁ ନନା, ସାନ ଟଙ୍କାଟା ପାରୁନି, ଯିବାକୁ ପଡ଼ିବ।
ଆଉ ତାକୁ ଟିକେ ଶିଖାଅ।
ଆରେ 85 କର କଲ। ଆରେ କରରେ, ମୋ ବେପାର ଉଡ଼େଇ ଦେବ ତମେ ଦୁଇଟା ଯାକ ମିଶିକି। ଆଉ କଲ ନନା, ମୁଁ ଆସୁଛି। ସଇଲା।
ଆଉ ସୁଧିଜନେ ଜାଣିଲେଟି, ଇଏ ଆମ ଥିଲେ ବିକୁ ନନା। ନନାଙ୍କର ବହୁ ବେପାର ଆଜ୍ଞା। ନନାଙ୍କର କ'ଣ ଭୁଲ କହିଲେ? କେଉଁଠି ନା କେଉଁଠି ଗୋଟେ ଭୁଲ ରହୁଛି। ଭୁଲଟା କ'ଣ କହିଲେ? ଆବେ ଏ ଚାଷୀମାନେ ଯଦି ଟିକେ ଭଲକି ଚାଷ କରନ୍ତେ, ଟିକେ ଉତ୍ପାଦନ ବଢ଼ନ୍ତା, କାହିଁ ଏ କଳାବଜାରୀ ହୁଅନ୍ତା ନା କାହିଁ ଆଜି ପିଆଜ କିଲୋ 60ରେ ପହଞ୍ଚନ୍ତା କହିଲେ ଆଜ୍ଞା? ସେତେବେଳ ଯୁଗ କାଳ ଥିଲା, ବେଳ ଥିଲା, ପିଆଜ କିଲୋ 10 ଥିଲା। କାଳ ଗଲା, ବେଳ ଗଲା, ପିଆଜ କିଲୋ 60 ହେଲା। ଦେଖିଲା ବେଳକୁ ଆଜ୍ଞା ଭାବିଲେ ପିଆଜ କିଲୋ 60, ନାନୀ ମୋର ସେଇ ଲାଗି କହୁଛି ଘରକୁ ନେବ ବାଟିଏ। ଆଉ ମୁଁ ଏଠି କ'ଣ କରିବି, ସୁକୁଟି ହେଇଗଲିଣି ଆଜ୍ଞା। ଆଉ ନନା ସେଇ ଲାଗି କହିକି ଗଲି ପରା, ସତ ସବୁବେଳେ ପିତା, ତଥାପି ଏ ରଙ୍ଗାନା କହିବ ହେଲେ କ'ଣ ହେବ ଆଜ୍ଞା? ଚାଷୀ ଭାଇମାନେ ଟିକେ ସୁଧୁରି ଯାଅ, ଜଗନ୍ନାଥ ପାଖକୁ ଟିକେ ଆସ, ଫସଲ ଟିକେ ହବ। କର୍ମ କଲେ ଫଳ ଜଗନ୍ନାଥ ଦବ। ଆମର ତ କର୍ମ ନାହିଁ ଆଜ୍ଞା, ଫଳ କିଏ ଦବ? ଆ ହଉ ସୁଧିଜନେ, ଆଜି ତ ସମୟ ହେଇଗଲାଣି, ନନାକୁ ଏବେ ବିଦାୟ ନେବାକୁ ପଡ଼ିବ ଆଜ୍ଞା। ଆଜିର ବୋଲିରେ ଯଦି କିଛି ତ୍ରୁଟି ରହିଯାଇଥାଏ, ଆପଣ ତ ବଡ଼ ଲୋକ, ଟିକେ କ୍ଷମା କରିଦେବେ। ଆ ଜଗନ୍ନାଥ ଅଛି, ଦାଣ୍ଡ ତ ପଡ଼ିଛି, ମାଲିକ ବେଳ ଟିକେ ହେଲେ ଦାଣ୍ଡ ଆଡ଼େ ଟିକେ ଆସିବ, ଦାଣ୍ଡ ଉପରେ ଟିକେ ନୃତ୍ୟ ନା ଟିକେ ଦେଖିବ, ନୃତ୍ୟ ନା ଟିକେ ଦେଖି ସାରିଲା ପରେ ମନ୍ଦିର ଆଡ଼େ ଟିକେ ଯିବ, ଅବଢ଼ା ଟିକେ ଖାଇବ, ଖାଇସାରିକି ନନାକୁ ଟିକେ ଶୁଖିଲା ଦକ୍ଷିଣା ଦେଲେ ନନା ତ ଖୁସି। ଆଉ ହଉ ଆଜ୍ଞା, ରହିଲି।